ଭାଇ, ଓଡ଼ିଶାରେ ଭାଇବ ଦେଖିକି ତମ ଭଳିଆ ମାଟ, ତମ ଭଳିଆ କାଟ ସୃଷ୍ଟିରେ କେହି ଦେବେନି ଭୀମା।
ରହସ୍ୟ କରୁଛୁ।
ନା ଭୀମାଇ, ଥରେ ଭାଇବନି। କେତେ ବର୍ଷ ହେଲା କାଟିଲଣି ତମେ? କେତେ ବର୍ଷ ହେଲା କାଟିଲଣି ତମେ କଟାଳି? କେତେ ବର୍ଷ ହେଲା?
ପାନ କାଟ କଥା କହୁଛୁ।
କେତେ ବର୍ଷ ହେଲା?
40 ବର୍ଷ, 40 ବର୍ଷ।
ଯାହା ଭଲ ପୁରୁଣା ବାୟକ, ପୋଖରୀ ବାୟକ।
ତୁ କଣ ତାକୁ ଚିହ୍ନିନୁ ଆଗରୁ?
ଆଜ୍ଞା।
ଆରେ, ସିଏ ବାୟକ ହେଇକି ବାଜା ବଜେଇଲା, ତୋର ଜନ୍ମ ହେଇନଥାଉ।
ଆଜ୍ଞା। ଆଉ
ପ୍ରହ୍ଲାଦ ସାହୁଙ୍କ ସାଙ୍ଗରେ, ଶଙ୍କର ପଣ୍ଡାଙ୍କ ସାଙ୍ଗରେ, ଶିଶିର ପାଣି ସାଙ୍ଗରେ ବି ବର୍ଷେ ଦେଢ଼ ବର୍ଷ, ବିଶ୍ୱନାଥ ସ୍ୱାଇଁ ସାଙ୍ଗରେ 2 ବର୍ଷ, ହୋତା ସାଙ୍ଗରେ 2-4
ହଁ। ବହୁତ ବଡ ବଡ ଆଉ। ଏ ହେ। ହଁ। ଏ ହେଲା ଆଉ।
15-16 ବର୍ଷ ବୟସରୁ ମୃଦଙ୍ଗ ବଜେଇଲାଣି, ବୟସ 56-57 ଧଇଲାଣି।
ହଁ।
ତା ଭଳିଆ ଲୋକ କିଏ ଅଛି?
ନା।
ସାରା ଓଡ଼ିଶାରେ ବର୍ତ୍ତମାନ ସେ ମଉସା ନାମରେ ପରିଚିତ।
ଆଚ୍ଛା, ମୋ କହିବା କଥା ମଉସା, ତମେ ଯଦି ଏତେ ବର୍ଷ ହେଲା କାଟିଲଣି, ତମେ ଏତେ ବର୍ଷର କଟାଳି, ତମେ ତ ଏମିତି କାଟୁଛ, ମୋ ଭାଉଜର କିଏ ମେଡିକାଲରେ କଟା ହେଲା?
ବୋଧେ ନିହାତି ମୂର୍ଖଟା ଗୋଟା। ଭାଉଜର କାହିଁକି ମେଡିକାଲରେ କଟା ହବ? ଆରେ, ସିଏ ମୃଦଙ୍ଗରେ ତାଳ ମାନ କାଟୁଛି। ଯୋଉ ଭାଉଜ କହୁଛୁ, ତା ପେଟ ସିଜରିଂ ଅପରେସନ ହେଇଛି।
ଓ, ଏଇଟା ମେଡିକାଲ କେସ୍। ଆରେ, ସିଏ ମେଡିକାଲ କଥା, ମୁଁ ତ ଇଏ କାଟି ଦେଇଥିଲେ ଚଳିଥାନ୍ତା।